ଯେହେତୁ ମୁଁ ଓଡ଼ିଶାରୁ ବିଲଙ୍ଗ କରେ, ଓଡ଼ିଶା ଖାଇବା ପ୍ରତି ତ ଭଲ ପାଇବା କେବେ ବି କମିବନି। କାରଣ କେଉଁଠି ବି ରହିଲେ ଓଡ଼ିଶା ଖାଇବା ଖାଇବାକୁ ତ ସବୁବେଳେ ମନ ଛଟପଟ ହୁଏ ଓ କେତେ ବା ବାହାର ଜିନିଷ ଖାଇବେ, ସେଇଥିପାଇଁ ଘରେ ଘରର ଖାଇବା ବହୁତ ଭଲ ଲାଗେ। ତ ଦେଖନ୍ତୁ, ଆଜି ମୁଁ ମୋର ଲଞ୍ଚରେ କରିଥିଲି ବିନ୍ସ ଆଳୁ ଭଜା, ଯାହାକୁ ତେଲ ଭଜା ବି କହନ୍ତି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ, ମାତ୍ର 2 ଚାମଚ ତେଲରେ ହେଇଯାଏ। ଏଇଠି ମୁଁ ବିନ୍ସ ଆଳୁକୁ କାଟିକି ପାଣିରେ ରଖି ଭଲ ଭାବରେ ଧୋଇ ଦେଇଥିଲି। ଏଇଠି ମୁଁ ଗୋଟିଏ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇକି ସୋରିଷ ଜିରା ଫୁଟିବାକୁ ଛାଡ଼ିଲି। ତାପରେ ଏପଟେ କଞ୍ଚା ଲଙ୍କା ଓ ପିଆଜକୁ ବି ସରୁ ସରୁ କାଟିନେଲି, ତାକୁ ବି ଦେଇଦେଲି। ତାକୁ ବି ଟିକିଏ 2ରୁ 3 ମିନିଟ୍ ଭାଜିଲା ପରେ ଏପଟେ ବିନ୍ସ ଆଳୁକୁ ବି ଯେଉଁ ଛାଣିକି ରଖିଥିଲି ତାକୁ ବି ଦେଇଦେଲି। ତାପରେ ଲୁଣ ଓ କିଛି ହଳଦୀ ଗୁଣ୍ଡ ଦେଇଦେଲି। ମାତ୍ର ଏତିକି ମସଲାରେ ପ୍ରଥମ 2 ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲି, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି 2 ମିନିଟ୍ ଭାଜିଲି, ତାପରେ ଏକଦମ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ଭାଜିଲା ପରେ ହେଇଗଲା ରେଡ଼ି ଆମର ବିନ୍ସ ଆଳୁ ଭଜା। ଆକୁ ଆପଣ ଡାଲି ଭାତ ସାଙ୍ଗରେ ଖାଆନ୍ତୁ ବା ପଖାଳ ସାଙ୍ଗରେ, ଟେଷ୍ଟ କିନ୍ତୁ ଆର ପୁରା ଅଲ୍ଟିମେଟ୍।